ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ 20ଟି ପ୍ରଶ୍ନ ଓ ତା'ର ଉତ୍ତର ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି କିଛି ଭିଡ଼ିଓର ପ୍ରଥମେ ଦେଖିବା ପାଇଁ। ତେବେ ଚାଲନ୍ତୁ ଆଜିର ଯିବା ପ୍ରଥମ ପ୍ରଶ୍ନ। ନିକଟରେ ଜାରି ହୋଇଥିବା ଫିଫା ରାଙ୍କିଙ୍ଗରେ ଭାରତ କେତେ ନମ୍ବର ସ୍ଥାନ ପାଇଛି? ଆଉ ଏହାର ଉତ୍ତର ହେଉଛି 106 ନମ୍ବର। 2019ରେ କେଉଁ ଦେଶ ରଗ୍ବି ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା? ଆଉ ଏହାର ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକା। ଭାରତର କେଉଁ ରାଜ୍ୟରେ ପ୍ରଥମ ଟାଇମ୍ ବ୍ୟାଙ୍କ ଖୋଲିବାର ନିଷ୍ପତ୍ତି ନିଆଯାଇଛି? ଫ୍ରେଣ୍ଡସ୍, ଟାଇମ୍ ବ୍ୟାଙ୍କର ଅର୍ଥ ହେଉଛି ଯେମିତି ବ୍ୟାଙ୍କରେ ଟଙ୍କା ଜମା କରୁଛେ, ଟାଇମ୍ ବ୍ୟାଙ୍କରେ ଆମେ ସମୟ ଜମା କରିବା। ଏହାର ଉତ୍ତର ହେଉଛି ମଧ୍ୟପ୍ରଦେଶ। ତ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଆସିଛି? ଆଉ ଏହାର ଉତ୍ତର ହେଉଛି ଋଗ୍ବେଦ। ଋଗ୍ବେଦରୁ ଗାୟତ୍ରୀ ମନ୍ତ୍ର ଆସିଛି। ଯିବା ପରବର୍ତ୍ତୀ ପ୍ରଶ୍ନ। ସତ୍ୟମେବ ଜୟତେ କେଉଁଥିରୁ ଆସିଛି? ମୁଣ୍ଡକ ଉପନିଷଦରୁ ସତ୍ୟମେବ ଜୟତେ ଆସିଛି। ଗାନ୍ଧିଜୀ ଭାରତର ପ୍ରଥମ ସତ୍ୟାଗ୍ରହ କେଉଁଠାରେ କରିଥିଲେ? ଚମ୍ପାରଣଠାରେ ଗାନ୍ଧିଜୀ ପ୍ରଥମ ସତ୍ୟାଗ୍ରହ କରିଥିଲେ। ପଲାସୀ ଯୁଦ୍ଧ କେବେ ହୋଇଥିଲା? ଯଦି କେହି ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା। କେଉଁ ପର୍ଯ୍ୟଟନ ସ୍ଥଳକୁ ମୂର୍ତ୍ତିକଳାର ତୀର୍ଥ ବୋଲି କୁହାଯାଏ? ଆପଣ ଦେଖିବେ ଖଜୁରାହ। ଯଦି ଖଜୁରାହ ଯାଇଥିବେ, ଦେଖିବେ ସେଠି ଯେଉଁ ପଥରର କାରୁକାର୍ଯ୍ୟ ହେଉଛି, ତାହା ଅତି ସୂକ୍ଷ୍ମ କାରୁକାର୍ଯ୍ୟ। ଭାରତ ଭବନ କେଉଁଠି ଅବସ୍ଥିତ? ଭୋପାଳ, ମଧ୍ୟପ୍ରଦେଶରେ ଭାରତ ଭବନ ଅବସ୍ଥିତ। 2019ରେ ପ୍ରଥମ ଭଗବାନ ମହାବୀର ଅହିଂସା ପୁରସ୍କାର କାହାକୁ ଦିଆଯାଇଛି? ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଭାରତକୁ ଜଳପଥ କିଏ ଆବିଷ୍କାର କରିଥିଲେ? ଏ ପ୍ରଶ୍ନଟା ଆପଣମାନଙ୍କ ପାଇଁ। ଯେଉଁମାନେ ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନୋବେଲ ପୁରସ୍କାର କେଉଁ ମସିହାରେ ପ୍ରଥମେ ଦିଆଯାଇଥିଲା? 1901 ମସିହାରେ ଦିଆଯାଇଥିଲା। ଗଙ୍ଗା ଆମନ୍ତ୍ରଣ ଅଭିଯାନ କିଏ ଆରମ୍ଭ କରିଥିଲେ? ଗଜେନ୍ଦ୍ର ସିଂ ଶେଖାୱତ ଗଙ୍ଗା ଆମନ୍ତ୍ରଣ ଅଭିଯାନ ଆରମ୍ଭ କରିଥିଲେ। ଭାରତର ସବୁଠୁ ବଡ଼ ବନ୍ଦର କାହାକୁ କୁହାଯାଏ? ଏହାର ଉତ୍ତର ମୁମ୍ବାଇ। ଅଲମ୍ପିକରେ ଫୁଟବଲକୁ କେବେ ସାମିଲ କରାଗଲା? 1900 ମସିହାରେ ପ୍ୟାରିସ୍ ଅଲମ୍ପିକରେ ଫୁଟବଲକୁ ସାମିଲ କରାଯାଇଥିଲା। କେଉଁ ଦେଶରେ ଇନକମ୍ ଟ୍ୟାକ୍ସ ଲାଗେ ନାହିଁ? କୁଏତ। କୁଏତରେ ଇନକମ୍ କଲେ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ। 2014 ଫୁଟବଲ ବିଶ୍ୱକପ୍ କେଉଁଠାରେ ଆୟୋଜନ ହୋଇଥିଲା? ଯେଉଁମାନେ ଜାଣିଛନ୍ତି ଉତ୍ତର କମେଣ୍ଟ କରନ୍ତୁ। ବ୍ରାଜିଲଠାରେ। ଭାରତର ସ୍ୱର୍ଣ୍ଣିମ ଚତୁର୍ଭୁଜ ଯୋଜନା କେଉଁ ମହାନଗରକୁ ସଂଯୋଗ କରୁଛି? ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା। କ୍ରିକେଟ କା ମକ୍କା କେଉଁ ଷ୍ଟାଡିୟମକୁ କୁହାଯାଏ? ଲର୍ଡ଼ସ ଷ୍ଟାଡିୟମକୁ କୁହାଯାଏ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରି ଆପଣଙ୍କ ସାଙ୍ଗମାନଙ୍କୁ ବି ମଧ୍ୟ ଜଣାନ୍ତୁ। ଧନ୍ୟବାଦ।